ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 5 ସାହୁପଡ଼ାରୁ କବରସ୍ଥାନ ଦେଇ ଭବାନୀପାଟଣା 353 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା କଂକ୍ରିଟ ରାସ୍ତା କୃତ୍ରିମ ନଦୀ ସୃଷ୍ଟି କରୁଛି। ଫଳରେ ରାସ୍ତା ଉପରେ ଆଣ୍ଠୁଏ ନାଳ ନର୍ଦ୍ଦମାର ଦୂଷିତ ପାଣି ଦୀର୍ଘ ଦିନ ହେଲା ଜମି ରହିଛି। ଏହି ରାସ୍ତା ସହରର ବାଇପାସ୍ ରାସ୍ତା ହୋଇଥିବାରୁ ତୁରନ୍ତ ରାସ୍ତାକୁ ଜଳ ନିଷ୍କାସନ କରିବାକୁ ୱାର୍ଡବାସୀ ଦାବି କରିଛନ୍ତି। ପ୍ରାୟ ଦିନ ତମାମ ଅଳିଆ ଆବର୍ଜନା ପାଣି ରାସ୍ତାରେ ଜମି ରହୁଥିବାରୁ ଡେଙ୍ଗୁ ରୋଗର ଆକ୍ରାନ୍ତ ହେବା ସମ୍ଭାବନା ଥିବା ଆଲୋଚନା ହେଉଛି। ଏଥିପ୍ରତି ଏନ୍ଏସି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ମୁଇଁ ରାହାସ ବିହାରୀ ସାହୁ, ୱାର୍ଡ ନମ୍ବର 5 ଖଡ଼ିଆଳ ଏନ୍ଏସି ବାସିନ୍ଦା ଅଟେ। ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ଇ ରାସ୍ତାରେ ପ୍ରାୟ ଖଡ଼ିଆଳ ସହରର 70% ଲୋକ ଗମନାଗମନ ଅଛି। ଯେହେତୁ ବାଇପାସ୍ ରାସ୍ତା, ପୁଟୁପଡ଼ା, ବ୍ରାହ୍ମଣପଡ଼ା, ତାପରେ କୁଅଁରପଡ଼ା, ବଡ଼ମନ୍ଦିରପଡ଼ା, ଶବରପଡ଼ା, ପ୍ରାୟ ଏଇ ସାଇଡ଼୍ରୁ ସିନାପାଲି ସାଇଡ଼୍ ଯେତେ ଆସୁଛନ୍, ଏଇ ସାଇଡ଼୍ ବାଇପାସ୍ ଦେଇକି ଯାଉଛନ୍। ରାସ୍ତାରେ ଆଜିକେ 7 ଦିନ ହେଲା ଏଇ ରାସ୍ତାରେ 3 ଫୁଟ ପାଣି ଲହରୁଛେ, ପ୍ରାୟ 200 ମିଟର ଖଣ୍ଡେ। ପ୍ରଶାସନକେ କହିଲେ କୌଣସି ତାର ଭ୍ରୂକ୍ଷେପ କରୁନାହିଁ। ଅଯଥା ଜାଗାରେ କାମ ହେଉଛେ, କିନ୍ତୁ ଯେନ୍ ଜାଗାରେ କାମ ହେବ ସେ ଜାଗାରେ ହେଉନି ନା। ବିଗତ 4 ବର୍ଷ ତଳେ ଆମର ମାନ୍ୟବର ବିଧାୟକ ଥିଲେ, ଏ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ବିଧାୟକ ଥିଲେ, ଏନ୍ଏସି ପ୍ରଶାସନ ଥିଲେ, ସମସ୍ତେ ମିଶିକି ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ଆଲୋଚନା ହେଲା ଯେ ଡ୍ରେନ୍ ସିଧା କରାଯିବା ଆଉ ଯାଇକରି ନାଳରେ ପକାଯିବା ବୋଲିକିରି। କନିଷ୍ଠ ଯନ୍ତ୍ରୀକେ ଆଦେଶ ଦିଆଗଲା। କନିଷ୍ଠ ଯନ୍ତ୍ରୀ ଆସିଲେ, ତାକେ ଭେରିଫାଏ କଲେ, ତାକେ କେନ୍ ପ୍ରକାର ଡ୍ରେନ୍ ବନବା ତାର ବି ସେ ଏଷ୍ଟିମେଟ୍ ଯାହା ବି କରିବା କଥା କଲେ କି ନାଇଁ କଲେ ଆମେ ତ ନେଇ ଜାଣି। ତାରପରେ ଇ ପ୍ରକାର ହେଲା। ଗତ ବର୍ଷ ସେମିତି ପାଣି ରହିଲା। ଜୟନ୍ତ ସାଙ୍ଗର ଜମି ସାଇଡ଼୍ରେ ଅଛେ, ତାଙ୍କର ଜମିକେ ସେମାନେ ତାଙ୍କେ କୁହାକୁହି କରି 6 ମାସ ଆମକେ ଟାଇମ୍ ଦିଅନ୍, 6 ମାସ ଆମର ଜମିରେ ପାଣି ଯାଉ, 6 ମାସ ପରେ ଆମେ ଆମର ଡ୍ରେନ୍ ସୁଧାରି ଦେମୁ। ତାଙ୍କେ କହିଲେ ସେ ଲୋକର ହିତ ଲାଗି, ଗମନାଗମନ ଲାଗି ସେ ଜାଗା ତାଙ୍କ ଜାଗାରେ ଛାଡ଼ିଦେଲେ। କିନ୍ତୁ 6 ମାସ ଜାଗାନେ ଦେଢ଼ ବର୍ଷ ହେଲା। ଆଜି ଏନ୍ଏସି ଯେନ୍ତା ଫୁଡ଼ା ଫାଟିଗଲେ ହେ ଲାଗ୍ସି, କିନ୍ତୁ ସେ ଭିତରେ ଯେନ୍ ଜଖମ ରହିସି, ଘାଟା ବଢ଼ସି, ସେଟା ନାଇଁ ଜାଣିପାରବାର୍। ଇଟା ସ୍ଥାୟୀ ପ୍ରତିକାର ବାଧ୍ୟ କରିବା କଥା। ଯଦି ନେଇ କରବେ, ଆମେ ଉଚିତ ପଦକ୍ଷେପ ନେମୁ।
ମୁଇଁ ଜଣେ କାଉନସିଲର 5 ନମ୍ବର ୱାର୍ଡ଼ର। ଏଇଟା ଦୀର୍ଘ ଦିନର ସମସ୍ୟା ହେ। ବିଗତ ବର୍ଷରୁ ଏଇଟା କାହିଁ କେତେ ବର୍ଷରୁ ଚାଲି ଆସିଛେ। ପ୍ରାଇଭେଟ୍ ପ୍ଲଟ୍ ଅଛେ, ସେନା ଆମର ପାଣି ପ୍ରାଇଭେଟ୍ ପ୍ଲଟ୍କେ ଯାଉଥିଲା। ପ୍ରାଇଭେଟ୍ ପ୍ଲଟ୍ ବାଲେ ସେ ତାଙ୍କର ପ୍ଲଟ୍କେ ପାଏନ୍ ଯାଉଥିଲା, ସେମାନେ ବନ୍ଦ କରିଦେଲେ। ଆମେ ସେମାନକେ ଅନୁରୋଧ କରିଥିଲୁ, ଯାଉଥିଲା ପାଏନ୍ ଯାଉଥିଲା। ଏଇଟା ବିଗତ ଦିନରେ ଆମେ ପ୍ଲାନ୍ କରିଛୁ, ତାଙ୍କେ ଆକ୍ସନ୍ ପ୍ଲାନ୍ କରି କରି ବି ଆମେ ଗଭର୍ଣ୍ଣମେଣ୍ଟକେ ପଠେଇଥିଲୁ କି ଏଇଟା ବଡ଼ ଯୋଜନା ଅଛି, ଇ ଯୋଜନାକେ ସମାଧାନ କରବାର୍ ଲାଗି। ମୁଇଁ ଚେୟାରମ୍ୟାନ୍କେ କହିଲି, ଏମ୍ଏଲ୍ଏକେ କହିଲି, ଏମ୍ଏଲ୍ଏ ନିଜେ ଆସିଥିଲେ, ସାଇଟ୍କେ ଦେଖିଲେ, ତାର କେନ୍ତା ପଦକ୍ଷେପ ସମାଧାନ ହେବା ବୋଲିକରି ଉପର ଲେବୁଲ୍ ସେ କହିଛନ୍। ଏଇଟା ଛୋଟ ଯୋଜନା ନାଇଁ, ସେ ବଡ଼ ଯୋଜନା ଆଜ୍ଞା। ଆର୍ ଏଇଟା ଇ ଯୋଜନା ସଫଳ କରବାର୍ ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ସ୍ଥାନୀୟ ପ୍ରଶାସନକେ। ମୁଇଁ କାଉନସିଲ୍ ମାଧ୍ୟମରେ ଜଣେ ପାର୍ଷଦ ହିସାବରେ ମୁଇଁ ଅନୁରୋଧ କରିବି ପ୍ରଶାସନକେ, ଏଇଟା ତୁରନ୍ତ ସମାଧାନ ହଉ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।